ପୁଣି ମୁଣ୍ଡ ନେଲା ପୁରୀ ବାଇପାସ୍ ରାସ୍ତା। ଭୁବନେଶ୍ୱର ଟଙ୍କପାଣି ସାଇ ମନ୍ଦିର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍କୁ ଧକ୍କା ଦେଲା କାର୍। ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, କାଲି ରାତି 2ଟା ବେଳେ ଗୋଟେ ସିଟି 100ରେ 3 ଜଣ ଯୁବକ ଯାଉଥିବା ବେଳେ ସାଇ ମନ୍ଦିର ଆଗକୁ ଯୋଉ ରାସ୍ତା ରହିଛି, ସେ ରାସ୍ତାରେ ଗୋଟେ ସୁଇଫ୍ଟ କାର ସହିତ ଧକ୍କା ହେଇଥିଲା। ସୁଇଫ୍ଟ କାରରେ ଧକ୍କା ହେବା ପରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାର ଖବର ପାଇ ଯିଏ ରହିଛି ବଡ଼ଗଡ଼ ଥାନା ପୋଲିସ PCR ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ମୃତକମାନଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ସିଫ୍ଟ କରାଯାଇଛି। ସେମାନେ କିଏ, କୋଉଠୁ ଆସୁଥିଲେ, କୁଆଡେ ଯାଉଥିଲେ, ସେ ସମ୍ପର୍କରେ ପୋଲିସ ପାଖରେ ବର୍ତ୍ତମାନ କୌଣସି ଖବର ନାହିଁ, କାରଣ ସେ ଯୁବକଙ୍କର ବର୍ତ୍ତମାନ ସୁଦ୍ଧା ବି ପରିଚୟ ମିଳିନାହିଁ। ଗାଡି ଯୋଉ ରହିଛି, ଗାଡିର ନମ୍ବରକୁ ଆଧାର କରି ପୋଲିସ ଚେଷ୍ଟା କରୁଛି ସେମାନଙ୍କର ପରିଚୟ ପାଇବା ପାଇଁ। ସେମାନଙ୍କ ପକେଟରୁ କୌଣସି ପ୍ରକାର ଏଭଳି ଜିନିଷ ମିଳିନାହିଁ ଯୋଉଥିରେ ତାଙ୍କ ପରିଚୟ ଏଷ୍ଟାବ୍ଲିଶ କରାଯାଇ ପାରିବ। ଏବଂ ଏହା ଏକ ମର୍ମନ୍ତୁଦ ଦୁର୍ଘଟଣା। ଗାଡି କୋଉ ଗାଡି ସ୍ପିଡରେ ଆସୁଥିଲା, କୋଉ ଗାଡି କାହା ସହିତ କିଭଳି ଧକ୍କା ହେଲା, ସେ ସମ୍ପର୍କରେ ମଧ୍ୟ ପୋଲିସ କହିପାରୁନାହିଁ, କାରଣ ଘଟଣା ଯେହେତୁ
ତେବେ ନିରଦ, କାରରେ କେତେ ଜଣ ରହିଥିଲେ ଏବଂ କାର ଡ୍ରାଇଭର ଏ ବାବଦରେ କିଛି ସୂଚନା ରଖିନାହାନ୍ତି?
ଦେଖନ୍ତୁ, କାର ଡ୍ରାଇଭର ବର୍ତ୍ତମାନ ଘଟଣାସ୍ଥଳରେ କାରଟିକୁ ଛାଡି ଫେରାର ହେଇଯାଇଥିବା ଯାହା ଜଣାପଡିଛି। କାରରେ କେତେ ଜଣ ଥିଲେ, କାରଟି ମଧ୍ୟ କାହାର, ସେ ସମ୍ପର୍କରେ ମଧ୍ୟ ପୋଲିସ ବର୍ତ୍ତମାନ ତନାଘନା କରୁଛି। କାରର ନମ୍ବରକୁ ଟ୍ରେସ୍ କରି ଆଜି ହୁଏତ ଜଣାପଡିବ କାରଟି କାହାର, କିଏ ନେଇ।
ଓକେ ନିରଦ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କାରରେ କେତେ ଜଣ ଥିଲେ ଏବଂ କାର କାହାର। ଏପଟେ ବାଇକ୍ରେ ଯେଉଁ ୩ ଜଣ ରହିଥିଲେ ସେମାନଙ୍କର ମୃତ୍ୟୁ ଘଟଣାସ୍ଥଳରେ ହୋଇଛି। ସେମାନଙ୍କର ବି ପରିଚୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରି ନାହିଁ। ଆପଣ ପୁରା ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ, ଯିଏ ମର୍ମନ୍ତୁଦ ଦୁର୍ଘଟଣା ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।